କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରାର ବିକାଶ ପୁରୁଷ ସ୍ୱର୍ଗତ ବେଦୁ ଭାଇଙ୍କୁ ଅଶାଳୀନ ମନ୍ତବ୍ୟ ପାଇଁ ଆଜି ଗର୍ଦ୍ଦପୁର ବ୍ଲକ ସମସ୍ତ ପଞ୍ଚାୟତର ବେଦୁ ଭାଇ ପ୍ରେମୀ କଳାବୁଦା ବାରୁଣୀ ବଜାରରେ ପ୍ରତିବାଦ ସଭା କରିବା ସହ ଉତ୍କଳ କେଶରୀ ପରିଡ଼ାଙ୍କର କୁଶ ପୁତ୍ତଳିକା ଜାଲ କରିଥିଲେ, ଯାହାକି ଆଜି ଅନେକ ମାତ୍ରାରେ ବେଦୁ ଭାଇଙ୍କୁ ଭଲ ପାଉଥିବା କର୍ମୀ ଯୋଗଦାନ ସହିତ ମହିଳାମାନେ ମଧ୍ୟ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ରିପୋର୍ଟ।
ସମିତି ସଭ୍ୟ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ବିଜେଡି ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହର କାରଣ?
ଆଜି ବିଜୁ ଜନତା ଦଳ ତରଫରୁ, ପାଟକୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବାଲି ମାଫିଆ ଉତ୍କଳ କେଶରୀ ପରିଡ଼ା, ଆପଣମାନେ ଜାଣିଥିବେ, ସେ ହେଉଛି ଗୋଟେ ହୀନ ମାନସିକତାର ଗୋଟେ ପାଗଳାମି, ଗୋଟେ ବାଚଳାମି ନେତୃତ୍ୱ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଗୋଟେ ଦଳର କ୍ଷମତା ଅପବ୍ୟବହାର କରି ଆମର ଯିଏ ସ୍ୱର୍ଗତ ବେଦୁବାବୁ ଯିଏ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆପଣମାନେ ଜାଣିଥିବେ, ତାଙ୍କ ବିରୁଦ୍ଧରେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଛି। ଗୋଟେ ମନ୍ତବ୍ୟ ପ୍ରଥମ ନମ୍ବର 1 ମୁଁ କହୁଛି, ତାଙ୍କ ପରିବାରକୁ ଗୋଟେ ଗୋଫା ଗୋଖା ବୋଲି ଶବ୍ଦ ଅପବ୍ୟବହାର କରିଛି। ଆପଣମାନେ ଜାଣିଥିବେ, ସେ ସମ୍ପ୍ରଦାୟର ଯେ ଲୋକ ଥିବେ ଆପଣମାନେ ଜାଣିଥିବେ, ଗୋଟେ ନିନ୍ଦନୀୟ ମନ୍ତବ୍ୟ। ନମ୍ବର 2, ସେ ଗୋଟେ ଚାଉଳ ଚୋରି କରିଥିଲେ ବୋଲି 2000 ମସିହା ଯେତେବେଳେ 99 ମହାବାତ୍ୟାରେ ଚାଉଳ ଚୋରି କରିଥିଲେ ବୋଲି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ 1995ରୁ 2000 ମସିହା ଯେତେବେଳେ ଓଡ଼ିଶାରେ ନେତୃତ୍ୱ ଥିଲା କଂଗ୍ରେସ ସରକାର, ସେତେବେଳେ ଗିରିଧାରୀ ଗମାଙ୍ଗଙ୍କ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରୁ। ତେଣୁକରି ଆଙ୍କ କତିରୁ ଚାଉଳ ଆସିଲା କେଉଁଠୁ, ସେ ଚାଉଳ ଚୋରି କଲେ କେମିତି? ତେଣୁକରି ବର୍ତ୍ତମାନ ଯେଉଁ ସଭାପତି ଅଛନ୍ତି, ସେ କ୍ଷମତାର ଅପବ୍ୟବହାର ପାଇଁ କିଛି ଲୋକଙ୍କ ଠାରୁ ସେ ପଇସା ଆତ୍ମସାତ କରିଛି, ତାଙ୍କୁ ଟିକେଟ୍ ବିକ୍ରି କରିବ ବୋଲି କହୁଛି। ବିଜୁ ଜନତା ଦଳର ଟିକେଟ୍ ମୋ ପକେଟରେ ଅଛି। ତେଣୁକରି ଏଭଳି ହୀନ ମନ୍ତବ୍ୟ ଦେଇଛି। ତାର ହେଇ ହୀନ ମନ୍ତବ୍ୟକୁ ଆଜି ଆମେ ଆକ୍ଷେପ କରି ପାଟକୁରାର ନିର୍ବାଚନ ମଣ୍ଡଳୀରୁ ଆମେ ଆଜି ଏକତ୍ରିତ ହୋଇ ଗୋଟେ ପ୍ରତିବାଦ ସଭା ଏଠି କରିଥିଲୁ। ତାର କୁଶପୁତ୍ତଳିକା ଦାହ କରିଛୁ।
ଆପଣ କେମିତି ଜାଣିଲେ ସେ ବାଲି ମାଫିଆ ବୋଲି?
ତାଙ୍କୁ ତହସିଲଦାର ଧରିଥିଲା କେନ୍ଦ୍ରାପଡ଼ା, ସେ ବୋଧେ ଜେଲକୁ ଯାଇଥିଲା, ଆମେ ତା ବିଷୟରେ ଜାଣିଛୁ।
2019 ମସିହାରେ କଲ୍ଲୋପାଟଣାରେ ଯେତେବେଳେ ବିଜୟ ମହାପାତ୍ରଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ ବିଜେପିରେ, ଗୋଟିଏ ରାତିରେ ଯେତେବେଳେ ସେ ପରିବର୍ତ୍ତନ ହେଲେ କି ବିକ୍ରି ହେଲେ, ଆପଣଙ୍କ ସେତେବେଳେ ଜାଣିନଥିଲେ ସେ ବାଲି ମାଫିଆ ହେଇପାରିବେ ବୋଲି?
ଶୁଣନ୍ତୁ ଆଜ୍ଞା, ସବୁ କଥା ସମସ୍ତେ ଜାଣିନଥାନ୍ତି। ଆମେ ଛୋଟିଆ ଛୋଟିଆ କର୍ମୀ ଗୋଟିଏ ଗୋଟିଏ, ଆମର ଗୋଟେ ଭଲ ପାଇବା ଅଛି, ଆମର ଗୋଟେ ମମତା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ଆମେ ବେଦୁବାବୁକୁ ପିତାମହ ଭୀଷ୍ମ ବୋଲି ଜାଣିଛୁ, ବିକାଶ ପୁରୁଷ ପାଟକୁରାରେ ଗୋଟେ ରାସ୍ତା
ନାଇଁ, ଯେତେବେଳେ ଗୋଟିଏ ମଞ୍ଚରେ ବସିଥିଲେ, ଗୋଟିଏ ରାତିରେ ସେ ବିଜେପି କି ଧୋକା ଦେଇ ବିଜେଡିରେ ପଶିଥିଲେ, ସେତେବେଳେ କ'ଣ ଆପଣ ଭାବି ପାରିନଥିଲେ ସେ କେମିତିଆ ଲୋକ ବୋଲି?
ନାଇଁ। ନିଶ୍ଚିନ୍ତ ଭାବରେ ଆମର ସେଟା ତ୍ରୁଟି, ଆମେ କ୍ଷମା ପ୍ରାର୍ଥନା କରିବୁ ସେଭଳି ଡକାୟତକୁ।
ଏବେ କ'ଣ ଚାହୁଁଛନ୍ତି, ଦଳୀୟ କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମେ ନିଶ୍ଚିନ୍ତ ଭାବରେ ଏତିକି ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଦାବି ରଖିବୁ, ଇଏ ଗୋଟେ ବାଲି ମାଫିଆ, ଏ ଚୋରଟାକୁ ନିଶ୍ଚିନ୍ତ ଭାବରେ ସଭାପତି ପଦରୁ ତାଙ୍କୁ ଇସ୍ତଫା ଦିଅନ୍ତୁ ତୁରନ୍ତ। ନଚେତ ନା ଆଜି 18 ପଞ୍ଚାୟତରେ ହେଇଛି ଗର୍ଦ୍ଦପୁରରେ, କାଲି ଆମେ 26 ପଞ୍ଚାୟତରେ ଡେରାବସି କରିବୁ, 7 ପଞ୍ଚାୟତରେ ମାର୍ଶାଘାଇ କରିବୁ। ଯେପର୍ଯ୍ୟନ୍ତ ଇଏ ନ ହଟିଛି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଶାନ୍ତି ସହିତ ଓହ୍ଲାଇବୁ, ଆଉ ତାକୁ କୌଣସି ନିର୍ବାଚନ ମଣ୍ଡଳୀରେ ପୂରେଇ ଦେବୁ ନାହିଁ ସେ ଡକାୟତ।
କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆହୁରି ଆନ୍ଦୋଳନ ତୀବ୍ରତର ହେବ ଏବଂ ଯେ ପର୍ଯ୍ୟନ୍ତ ଟୁଲୁ ପଣ୍ଡାଙ୍କୁ ଦଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆମକୁ ସାହାଯ୍ୟ କରିଛନ୍ତି ବା ପାଟକୁରାରେ 10 ବର୍ଷ ରହି ଆମ ପାଟକୁରାକୁ ନେଇ ସୁନାର ପାଟକୁରା ତିଆରି କରିଛନ୍ତି। ସିଏ ଲୋକ ମରିଗଲା ପରେ ସମସ୍ତେ ଭଲ କୁହନ୍ତି ଯେ କାମ ଭଲ କରିଥାଏ, କିନ୍ତୁ ମରିଥିବା ଲୋକଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଠିକ୍?
ପାଟକୁରାର ପୂର୍ବତନ ମନ୍ତ୍ରୀ ଯିଏକି ସ୍ୱର୍ଗତ ବେଦୁଭାଇ ଜଣେ ବିକାଶ ପୁରୁଷ ଥିଲେ,
ଟୁଲୁ ପଣ୍ଡା ଏମିତି ମନ୍ତବ୍ୟ କାହିଁ ଦେଲେ?
ସେ କଥା ବାବଦରେ ତାଙ୍କର ମୁଣ୍ଡ କାମ କରୁନି, ସେ ମନ୍ତବ୍ୟ
ସେ ପାଟକୁରା ମାଟିକୁ ଯେଉଁଭଳି ଭାବରେ ଭଲ ପାଉଥିଲେ ଏବଂ ପାଟକୁରା ମାଟିର ଉନ୍ନତି ପାଇଁ
ଆଜି ଏ ପ୍ରତିବାଦ ମାଧ୍ୟମରେ କ'ଣ ଜଣେଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଭଳି ଯିଏ ଚରିତ୍ର ସଂହାର କରୁଥିବା ଲୋକକୁ ଆମେ ତୁରନ୍ତ ବହିଷ୍କାର କରାଯାଉ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଦାସର୍ବଦା ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ, କିନ୍ତୁ ଟୁଲୁ ପଣ୍ଡା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହା ସମସ୍ତ ବେଦୁ ଭାଇ ପ୍ରେମୀଙ୍କୁ ଆଘାତ ଦେଇଛି।